ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ମୁଁ କୁମୁଦ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। This is ମୁଁ ଗାଁର ଟୋକା। ତ ସାଙ୍ଗମାନେ, ଏଇଟା ହେଉଛି ଆମ ଗାଁ। ଆଉ କମ୍ କମ୍ ବର୍ଷା ହେଉଛି ତ 2-3 ଦିନ ହେଲା ପ୍ରବଳ ବର୍ଷା ଲାଗି ରହିଛି। ଏବେ ଟିକେ ବର୍ଷା ଛାଡ଼ିଲା ଯେ ମୁଁ ବିଲ ଆଡ଼େ ବୁଲିବା ପାଇଁ ପଳେଇ ଆସିଛି, ହେଲା କି। ଆଉ ଯେତେବେଳେ ଆଗରୁ ରଥଯାତ୍ରା ବାହୁଡ଼ା ଆଡ଼କୁ ପୁରା ଗାଁ ଲୋକଙ୍କର ପାଖାପାଖି ଧାନ ଚାଷ ଅଧା ତିନି ପା ଏମିତି ହେଇଯାଇଥାଏ, ହେଲା କି। କିନ୍ତୁ ଏବେ ଆରମ୍ଭ ହେଇନି, କାରଣ ପାଣିପାଗ ଆଗ ଭଳିଆ ଆଉ ଭଲ ରହୁନି, ଆଉ ଟିକେ ଖରାପ ରହୁଛି। ତେଣୁ ତଳି ଫଳି ଲେଟ୍ରେ ପଡ଼ୁଛି। ଆଉ ତଳି ହେଲା ବେଳକୁ ବାହୁଡ଼ା ପାର ହେଇଯାଉଛି, ରଥଯାତ୍ରା ପାର ହେଇଯାଉଛି। ତ ରଥଯାତ୍ରା ବାହୁଡ଼ା ପରେ ଚାଷଟା ଆରମ୍ଭ ହେଉଛି। ଦେଖନ୍ତୁ ପାଣି କେଉଁ ଭଳିଆ, ପାଣି କେଉଁ ଭଳିଆ। ଆଉ ଆର ପଟେ ଦେଖନ୍ତୁ, ଯେଉଁ ତିନି ଚାରି ଜଣ ଲୋକ ଗାଈ ବଳଦ ଚରଉଛନ୍ତି, ହେଲା କି। ମାନେ ଏଇଭଳିଆ ପାଗରେ ଦିନ ସାରା ସେମାନେ ପାଣି ପଛ ପଛରେ, କାଦୁଅ ପଛ ପଛରେ ଗାଈ ବଳଦ ବି ଚରେଇବେ। ମୁଁ ବି ଯେତେବେଳେ ଘରେ ରୁହେ, ମୁଁ ବି ଗାଈ ବଳଦ ଚରେ, ହେଲା କି, ଯେହେତୁ ଆମେ ଗାଁ ଛୁଆ। ଦେଖ, ଏଇ ଯେଉଁ ବିଲ ଗୋଳିଆ ସାର ପାଣି ଆସୁଛି, ଏଇ ପାଣି ବି ମୁଁ ତ ଏଇ 2-3 ବର୍ଷ ହେଲା ଏତେ ଗାଁରେ ରହୁନି ବୋଲି ଗାଧୁଆ ପାଧୁଆ କରୁନି। ଏଇ ପାଣି ବି ଗାଁ ଲୋକ ଗାଧାନ୍ତି, ହେଲା। ଯେତେବେଳେ ବିଲରୁ କାମ ସାରିକିନା ସେମାନେ ଖରାବେଳେ ହଉ ସନ୍ଧ୍ୟାବେଳେ ହଉ ଫେରିଯାଆନ୍ତି, ଏଇ ପାଣିରେ ବି ଗାଧାନ୍ତି, ହେଲା। ଆମେ ଦେଖିଲା ବେଳକୁ ଆଜିକାଲି ଯେଉଁ ଭିଆଇପି ଲୋକମାନେ ମାନେ ମିନେରାଲ୍ ୱାଟର୍ ଆଉ ପାଇପ୍ ଲାଇନ୍ ପାଣି, ବୋରୱେଲ୍ ପାଣି ଗାଧେଇଲେ ବି ଆମ ଗାଣ୍ଡିରେ କାଛୁ କୁଣ୍ଡିଆ ହେଇଯାଉଛି, ହେଲା କି। କିନ୍ତୁ ସେମାନଙ୍କର କିଛି ହେଉନି, କାରଣ ଏଇଟା ହେଉଛି ମାଟିର ମଣିଷ ଭାଇ, ହେଲା କି। ଗାଁରେ ଗଢ଼ା ମଣିଷ, ପୁରା ପିଓର ଦେଶୀ ମଣିଷ, ହେଲା କି। ସେମାନଙ୍କର କିଛି ବି ହେଉନି। ଏଇ ପାଣି ବି ସେମାନେ ଯେତେବେଳେ ଶୋଷ ଲାଗିବ, ପାଖରେ ପାଣି ନଥିବ, ଏଇ ପାଣି ବି ସେମାନେ ପିଇଦେବେ। ଆଉ ସାଙ୍ଗମାନେ, ମୁଁ ବି ଦେଶୀ ଛୁଆ, ହେଲା କି। ମୁଁ ବି ଯେତେବେଳେ ଘରେ ରୁହେ, ଆମର ଧାନ ଚାଷ କରାଯାଏ, ମୁଁ ବି ବିଲବାଡ଼ିରେ କାମ କରେ। ଆଉ ଦିନ ସାରା ବଳଦ ପାଣି ପଛ ପଛ ବର୍ଷାରେ ପୁରା ଦିନ ସାରା ଗାଈ ବଳଦ ଚରାଚରି କରେ। ଆଉ ତେଣୁ ହେରା ଅଭ୍ୟାସ ମୋର ବି ଅଛି। ତେଣୁ ପଟକୁ ଦୁଇ ତିନିଟା ଛୁଆ ଦେଖାଯାଉଛନ୍ତି ସାଙ୍ଗମାନେ। ଛୁଆ ଦୁଇଟା ନାଠି, ଆମ ଆଡ଼େ ନାଠି କୁହାଯାଏ, ଖଡ଼ା କୁହାଯାଏ, ବନିଶୀ କୁହାଯାଏ। ଆପଣଙ୍କ ଗୋଟେ ଗୋଟେ ଜାଗାରେ ବନିଶୀ କୁହାଯାଏ। ବନିଶୀରେ ସେମାନଙ୍କର ମାଛ ମାରା ହେଉଛି, ହେଲା କି। ମାନେ ସେମାନେ 3-4 ଘଣ୍ଟାରେ ଯେଉଁ କୁହାଯାଏ 100 ଗ୍ରାମ ବି ମାଛ ମାରିପାରିବେନି, କିନ୍ତୁ ଏଇଟା ଗୋଟେ ଖୁସି, ଏଇଟା ଗୋଟେ ମଜା ଆଉ ହେଲା। ଆମେ ବି ଦିନ ସାରା ବି ଆମେ ବି ଯେତେବେଳେ ଛୋଟିଆ ଛୋଟିଆ ହେଇଥିଲୁ, ଦିନ ସାରା ବନିଶୀ ପକାଇବୁ, କିଛି ମାଛ ବାହାରିବନି, ହେଲେ ବି ଆମେ ମାନେ ଗୋଟେ ଖୁସିରେ ଆସୁ ଆଉ ହେଲା। ବର୍ଷାରେ ଭିଜୁଥିବୁ, ଇଆଡ଼େ ସ୍କୁଲ ଖୋଲା ହେଇଥିବ, ପାଠ ପଢ଼ା ହେଉଥିବ, ଆମେ ଯାଉନଥିବୁ, ଇଆଡ଼େ ଆସିକିନା କାଦୁଅ ପାଣିରେ ବର୍ଷା ଝଡ଼ିରେ ବୁଲୁଥିବୁ। ଆଉ ସେଇଟା ତ ଯେଉଁ ନର୍ସରୀଟା ଦେଖାଯାଉଛି, ନର୍ସରୀ ଆର ପଟେ ଆମ ମାର୍କେଟଟା, ଆଉ ଖମାର ମାର୍କେଟଟା। ଆଉ ଏମିତି ପାଣିରେ ଧାନ ରୁଆ ହେବ, ଏ କାଦୁଅ ପଛ ପଛରେ ଧାନ ରୁଆ ହେବ। ପୁରା ଦିନ ସାରା ସେମାନେ ପାଣିରେ ଅଣ୍ଟା ନଇଁକିନା ଧାନ ରୋଇବେ, ହେଲା। ଯେହେତୁ ଆମେ ଗାଁ ଛୁଆ, ଆମର ପାଣି କାଦୁଅରେ ବୁଲିବା ଅଭ୍ୟାସ ଅଛି, ଆଉ ଏ ଖତ ସାର ପାଣିରେ ଦିନ ରାତି 24 ଘଣ୍ଟା ରହିବାର ଅଭ୍ୟାସ ଅଛି। ଆକାଶରେ ମେଘ ପୁରା ମାନେ କଳା ବିମଳ କରିକିନା ରଖିଛି, ହେଲା କି। ବର୍ତ୍ତମାନ 9 ତାରିଖ ପର୍ଯ୍ୟନ୍ତ ଅଛି, ବର୍ଷା ଛାଡ଼ିବାର ନାଁ ନେଉନି। ଏଇ ଜାଗାଟା ଆଗ ସାଙ୍ଗମାନେ ବହୁତ ମାନେ ଖାଲ ଥିଲା, ହେଲା କି। ବହୁତ ଖାଲ ଥିଲା ଯେ ଆମେ ଏଠାରେ ଖାଲି ବହୁତ ବଡ଼ ବଡ଼ ମାଛ ରୁହନ୍ତି, ଆମେ ମାଛ ପ୍ରବଳ ଧରୁ। ଆଉ ଯେତେବେଳେ ଧାନ ଲୋକମାନେ ବିଲ ବାଡ଼ିକି ଯାଆନ୍ତି, ଏଇ ପାଖରେ ହଳ ଗାଡ଼ି ଯାଏ, ହଳ ଗାଡ଼ି ବହୁତ ଫସିଯାଏ, କାଦୁଅ ପାଣିରେ ପଛ ପଛରେ ଫସିଯାଏ। କିନ୍ତୁ ଏବେ ମାଟି ପଡ଼ିଯାଇଛି ଆଉ ବହୁତ ସୁବିଧା ହେଇଯାଇଛି, ଯାହାକି ହଳ ଗାଡ଼ି ଯିବା ପାଇଁ ସୁବିଧା ହେଉଛି। ଆଉ ବର୍ତ୍ତମାନ ମାନେ ବିଲମାଳକୁ ପୁରା ବାଇକ୍ ବି ପଳେଇ ଯାଉଛି ଆଉ, ହେଲା କି। ବାଇକ୍ ବି ଲୋକ ନେଇକିନା ଯାଇପାରୁଛନ୍ତି, ସାଇକେଲ ବି ନେଇକିନା ଯାଇପାରୁଛନ୍ତି। ଆଗ ସାଇକେଲ ବି ନେଇକିନା ଯାଇପାରୁଥିଲେ। ସେପଟେ ଯେଉଁ ହୁଡ଼ାଟା ଅଛି, ବହୁତ ବଡ଼ ଯେଉଁ ହୁଡ଼ା ଅଛି ଆମର, ସେପଟେ ଯାଉଥିଲେ, କିନ୍ତୁ ଗୋଟେ ଗୋଟେ ଜାଗାରେ ଟେକିବାକୁ ପଡ଼ୁଥିଲା କି ସାଇକେଲକୁ ବୋହିକିନା ନେବାକୁ ପଡ଼ୁଥିଲା। ଏବେ କିନ୍ତୁ ଆଉ ସେମିତି ନାହିଁ, ଏବେ ପୁରା ମାଡ଼ି ମାଡ଼ି ଆପଣ ବି ଆରାମସେ ଯାଇପାରିବେ। ଆଉ ସାଙ୍ଗମାନେ ଦେଖନ୍ତୁ, ମୋ ପଛପଟେ ଗୋଟେ ବହୁତ ବଡ଼ ଗଛ ପଡ଼ିଛି, ହେଲା କି। ତାକୁ ହାଣିକିନା ପକେଇ ଦିଆହେଇଛି। ତାପରେ ଏପଟେ ଏଇଟା ଆଜି ଦୁଇ ତିନିଟା ଗଛ ପଡ଼ିଛି, ଏରା ସବୁ ମହୁଲ ଗଛରା ସାଙ୍ଗମାନେ, ହେଲା କି। ମହୁଲ ଗଛରାକୁ ଲୋକମାନେ ହୁଡ଼ାରେ ଥିଲେ ବି ହାଣି ଦେଉଛନ୍ତି, ହେଲା କି। ମୋ ମତରେ ହାଣି ଦେବା କଥା ନାହିଁ। ଧୀରେ ଧୀରେ ଆମ ଯେଉଁ ମାନେ ଓଡ଼ିଶାରେ ଆମର ଯେଉଁ ମହୁଲ ଗଛ, ମହୁଲ ଫୁଲ, ମହୁଲ ଫଳ ଆମେ କଲେକ୍ସନ୍ କରୁଥିଲେ, ଧୀରେ ଧୀରେ ଗାଁ ଗଣ୍ଡା ମାନଙ୍କରେ ଜଙ୍ଗଲରେ ବି ମହୁଲ ଗଛ ଗୁଡ଼ାକ ବି ମାନେ ବିଲୁପ୍ତ ହେଇଗଲାଣି, ମାନେ ଆଉ ଧୀରେ ଧୀରେ ବୁଡ଼ିବାକୁ ବସିଲାଣି ସେଇ ଗଛ ବି, ହେଲା କି। ଆମେ ମଣିଷ ମାନେ ନିଜ ସ୍ୱାର୍ଥ ପାଇଁ ସବୁ ଗଛ, ସବୁ ଜୀବଜନ୍ତୁ ସମସ୍ତଙ୍କୁ ଆମେ ମାରି ସାରିଲେଣି। ମହୁଲ ଗଛ ଗୁଡ଼ାକ ତ ଆପଣ ବିଲ ବାଡ଼ିରେ ନାହିଁ, ହୁଡ଼ାରେ ଅଛି, ତାକୁ ହାଣିବା କ'ଣ ଆବଶ୍ୟକ? ଆଁ?
ଗୋଟେ ଗଛ ହାଣିଦେଲେ କ'ଣ ଆମେ ଜୀବନ ସାରା ସେଥିରୁ କାଠ ପାଇଯିବା ନା କ'ଣ ପାଇବା? ଗଛଟା ଯେତିକି ଦିନ ବଞ୍ଚୁଛି ବଞ୍ଚୁ, କିଛି ଅସୁବିଧା ନାହିଁ। କାରଣ ଯିଏ ଖଜୁରୀ ରସ ଯେଉଁ ଲୋକଟା କାଟୁଛି, ଖଜୁରୀ ତାଡ଼ି ଯିଏ କାଟୁଛି, ସେ ତାଡ଼ିଟା ଆକ୍ଚୁଆଲି କାଟି ଜାଣୁନି ହେଲା କି। ମାନେ ସେ ହିସାବରେ ନ କାଟିଲେ ଖଜୁରୀ ଗଛଟା କନ୍ଦାରେ ଯଦି ବାଜିଯିବ ଛୁରୀ, ହେଲେ ସେ ମରିଯିବ ଆଉ ହେଲା। ସେ ହିସାବରେ କାଟି ଜାଣୁନାହାନ୍ତି ବୋଲି ବର୍ଷକୁ ଗୋଟେ ଗୋଟେ ଗଛ ମରୁଛି। ଏଠି ପ୍ରବଳ ଗଛ ଥିଲା, ଏବେ ଆଉ ଦୁଇ ତିନିଟା ଗଛ ମରିସାରିଲାଣି, ଆଉ କମ୍ ଅଛି।
ପୁଅ, କ'ଣ ଧରିଛୁ ହାତରେ? କ'ଣ ଧରିଛୁ?
ବରା, ବରା କହିଦେ, ବରା।
ପଛଆଡ଼େ ଛତା ଛତି ଧରିଛୁ କି?
ଝିଅ ନାଇଁ ଗୋଟେ ନୂଆ ଛତା, ତୋ ନାଇଁ ଗୋଟେ ନୂଆ ଛତା, ଦୁଇଟା ଛତା ଆଣା ହେଇଛି। ଝିଅ ଛତାଟା ବଢ଼ିବ ଥରେ। ଏ ଘର ଭିତରେ କିଏ ଛତା ଧରେ? ଆଁ, ଖରା ନାହିଁ, ବର୍ଷା ନାହିଁ, ଛତି ଘର ଭିତରେ। ନୂଆ ଛତା ଆଜି ଆଣା ହେଇଛି, ଖୁସି ହେଇଯାଉଛି ସେ। ଆଉ ଭାଙ୍ଗିକିରି ଗୁଣ୍ଡ କରିକିନା ରଖିଦେବୁ। ଆଁ ପୁଅ, ବର୍ଷାରେ କାଁ ଭିଜୁଛୁ? ନୂଆ ଛତାଟା ଭାଙ୍ଗିବା ପାଇଁ ଇଏ କରୁଛୁ ନାଇଁ? ଭାଙ୍ଗିଗଲା ପରେ କିରା ଧରିବୁ ଯେ ଦେଖିବି ଯେ। ବରା ସିଙ୍ଗଡ଼ା କିଏ ଖାଇବ ଆସରେ।
ଛିଡ଼େଇ ପାଉନି ବାପା ବରାଟା।
ଛିଡ଼େଇ ପାରୁନୁ? ଯା ମୂଲିଆ ଗୋଟେ ଡାକେ, ନହେଲେ କର୍ତ୍ତ ଗୋଟେ ଆଣେ, ନହେଲେ ଭୁଜାଲିକି ଛୁରୀ ଫୁରୀ ଗୋଟେ ଆଣେ। ବରାଟା ଛିଡ଼େଇ ପାରୁନୁ ତୁ କୋଉ ଭଳିଆ ମଣିଷ? ଏପଟେ ବରା ଗୋଟେ ଖାଉଛି, ଏପଟେ ଗୋଟେ ହାତରେ ନୁଚେଇଛି। କେହି ଦେଖିପାରୁନାହାନ୍ତି ବରାଟା ନାଇଁ?